ଧନ୍ୟବାଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଯାହାହେଉ ଏତେଦିନ ପରେ ଓଡ଼ିଆତ୍ୱ ଜାଗିଛି। ଓଡ଼ିଶା ଐତିହ୍ୟ ପ୍ରତି ତାଙ୍କର ଚୈତନ୍ୟ ଉଦୟ ହୋଇଛି। ଐତିହ୍ୟ ସୌନ୍ଦର୍ଯ୍ୟକରଣ ନାମରେ ଐତିହ୍ୟ ଉପରେ ବୁଲଡୋଜର ଚାଲିବା ନେଇ କିଛି ନ କରନ୍ତୁ ପଛେ, ମନ ତ ଦୁଃଖ କଲେ। 2 ବର୍ଷ ହେଲା ଲୁଚି ଲୁଚି କାନ୍ଦୁଥିବା ତ କହିଲେ।
ମୁଁ ଓଡ଼ିଆ ଭାବେ, ରାଜନୀତିକ ଭାବେ ନୁହେଁ, ମୁଁ ଓଡ଼ିଆ ଭାବେ ମୁଁ କଷ୍ଟରେ ଅଛି। ଚକଚକିଆ ଟାଇଲ ଲଗେଇ ଦେଇକି, ପ୍ଲାଷ୍ଟିକ ଗଛ ଲଗେଇ ଦେଇକି ରାସ୍ତା ଚଉଡ଼ା କଲେ ହିଁ ସୌନ୍ଦର୍ଯ୍ୟକରଣ ହବନି। ମୁଁ ଓଡ଼ିଆ ଭାବେ, ରାଜନୀତିକ ଭାବେ ନୁହେଁ, ମୁଁ ଓଡ଼ିଆ ଭାବେ ମୁଁ କଷ୍ଟରେ ଅଛି।
ସେ ଭାରି କଷ୍ଟରେ ଥିବା ବି କହିଲେ। 2 ବର୍ଷ ପରେ ଧର୍ମେନ୍ଦ୍ରଙ୍କ ଏହି କଥା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କର ଏହି ଦୁଃଖ ଶ୍ରୀମନ୍ଦିର ଓ ଶ୍ରୀ ଲିଙ୍ଗରାଜ ମନ୍ଦିର ଭଳି ଐତିହ୍ୟ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ନେଇ ରହିଥିବା ସେ ନିଜେ କହିଛନ୍ତି।
ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୁରୀ ମନ୍ଦିରର ବି ସୌନ୍ଦର୍ଯ୍ୟକରଣ ହେଉଛି, ପରିକ୍ରମା ତିଆରି ହେଉଛି, ସେଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏତେ ଭାବନାତ୍ମକ ହେଲି ଯେ ମୁଁ ମୋର ଯୋଉ ଦରମା ପାଉଛି ପାର୍ଲାମେଣ୍ଟରୁ, ମୁଁ ୟା ଭାରତ ସରକାର ଆଜିକାଲି ଦରମା ପାଉଛି, ଭରତ ପାର୍ଲାମେଣ୍ଟରୁ ଦରମା ପାଉଛନ୍ତି। ମୁଁ ମୋର ମାସକର ଦରମା ମୁଁ ମନ୍ଦିର ପୁନର୍ନିର୍ମାଣ କାମରେ ବି ଯାଇକି ପହଞ୍ଚେଇବି। କିନ୍ତୁ ମୋ ମନରେ ମୁଁ ଏଇ ଯେଉଁ ମନ୍ତବ୍ୟ ଦେବି, ସେଟାକୁ କାଲି ପରଦିନ ବିବାଦ ହେବ। ମୁଁ ତାପରେ ବି ସେ ବିବାଦିତ ମନ୍ତବ୍ୟ ଦଉଛି, ସାହସ କରିକି ଦଉଛି। ମନ୍ତବ୍ୟ ଏହା, ଯେତେବେଳେ ଇଏ ପୁନର୍ନିର୍ମାଣ ହେଲା, ପୁନର୍ରଚନା ହେଲା, ସେଥିରେ ଦୁଇଟା ଯାକ ମନ୍ଦିରର ବିଭିନ୍ନ ଏନକ୍ରୋଚମେଣ୍ଟକୁ ହଟାଗଲା, ସେଟା ବି ଭଲ କାମ। କିନ୍ତୁ ହଟାଗଲା ବେଳେ ଯେତେବେଳେ ଖୋଳାଖୋଳି ହେଲା, ଆପଣମାନେ ଗୋଟେ ଲିଙ୍ଗରାଜ ମନ୍ଦିରରେ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆସିଥିବ, ଶୁକସାରୀ ମନ୍ଦିର, ଯୋଉଟା ମହତାବ ବାବୁଙ୍କର ପିଲାଦିନ ଯୋଉ ଅଞ୍ଚଳରେ କଟିଥିବ, ବିହାର ଆମେ ତ ଆମର ଏକାମ୍ର ନିବାସ ପାଖରେ।
ନବୀନ 2015ରେ ସ୍ୱପ୍ନ ଦେଖିଲେ, ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ କରିବେ, ଐତିହ୍ୟ କରିଡର କରିବେ। ଏହାପରେ ତାଙ୍କୁ ପ୍ଲାନ୍ କରିବାକୁ ଲାଗିଗଲା 2020 ପର୍ଯ୍ୟନ୍ତ। ତାପରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହେଲା, ଚାଲିଲା ଜମି ଅଧିଗ୍ରହଣ। ଜମି ନେବା ପରେ ଭଙ୍ଗାରୁଜା ଚାଲିଲା। ଐତିହ୍ୟ ସୌନ୍ଦର୍ଯ୍ୟକରଣ ନାମରେ ଐତିହ୍ୟ ଉପରେ ଚଳାଇଦେଲେ ବୁଲଡୋଜର। ମାଟିରେ ମିଶାଇ ଦେଲେ 700 ବର୍ଷର ଏମାର ମଠଠୁ ରଘୁନନ୍ଦନ ଲାଇବ୍ରେରୀ, ଆହୁରି କେତେ କ'ଣ ମଠ। ଶ୍ରୀ ଜଗନ୍ନାଥ ସଂସ୍କୃତିର ସାକ୍ଷୀ ଥିବା ମଠଗୁଡ଼ିକୁ ଧୂଳିସାତ କରିଦେଲେ। କେହି ବି ଉଁ କି ଚୁଁ କହିଲେ ନାହିଁ। ବୁଦ୍ଧିଜୀବୀ, ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତି ଠିକାଦାରମାନେ ଲାଙ୍ଗୁଡ଼ ଜାକିଲେ। ବିରୋଧୀ ଦଳ ବି ବଧିର ହୋଇ ବସିଲେ। ସେତେବେଳେ କିଛି ସଚେତନ ନାଗରିକ ବିରୋଧୀ ଦଳକୁ କହିଥିଲେ, ମାତ୍ର କାଳେ ଫିକ୍ସିଂ କରିଦେଲେ। ଯାହା ହେଉ, ଜନସ୍ୱାର୍ଥ ମାମଲା ହେଲା, ମାମଲାଟି ବିବାଦକୁ ଆସିଲା। ଏହାରି ଭିତରେ 2021 ନଭେମ୍ବର 24 ତାରିଖ ଦିନ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସଂସଦରେ ପ୍ରସଙ୍ଗକୁ ଉଠାଇଲେ ଏମ୍ପି ଅପରାଜିତା। ବିଜେଡି ଏମ୍ପି ତଥା ପୁରୀ ଏମ୍ପି ସଂସଦରେ କହିଲେ କଳା ସତ, ପୁରା ଭୁଆଁ ବୁଲେଇ ଦେଲେ। ଓକିଲାତି ଦାଉଁ ପେଞ୍ଚରେ ଏମିତି ମାମଲା ବୁଲିଲା ଯେ ସମସ୍ତେ ବାୟା ହୋଇଗଲେ। କିନ୍ତୁ ନାଠି ଧରିଥିଲେ ଅପରାଜିତା, ବିରୋଧ କଲେ। ଐତିହ୍ୟ ଉପରେ ବୁଲଡୋଜର ଚଳାଇବାକୁ ସେ ନିନ୍ଦନୀୟ ବୋଲି କହିଲେ। 2022 ଏପ୍ରିଲ 27 ତାରିଖ ଦିନ ବିଶାଳ ଶୋଭାଯାତ୍ରା କରି ସରକାରଙ୍କୁ ଧମକେଇଲେ। ସାରା ରାଜ୍ୟରେ ପ୍ରତିକ୍ରିୟା ହେଲା, କିନ୍ତୁ ତାଙ୍କ ସାଥ ଦେଲେ ନାହିଁ ବିଜେପି। ସାରା ରାଜ୍ୟ ସାକ୍ଷୀ ଅଛି, ବିଜେପି ହାତ ଧରିଲା ନାହିଁ। କାଳେ ଧର୍ମେନ୍ଦ୍ର ନିଜେ ପଛକୁ ହଟିଗଲେ। ଏଥିପାଇଁ ଅପରାଜିତା ଦବିଗଲେ। କୋର୍ଟ କଚେରୀର ଖେଳରେ ପିନାକୀ ପୁରୀ ଐତିହ୍ୟ ଧ୍ୱଂସର ଖସଡ଼ା ଉପରେ ମୋହର ମରାଇ ନେଲେ। ଏହାପରେ ଚାଲିଲା ଖୋଳତାଡ଼। ଶ୍ରୀମନ୍ଦିର ଚାରିପଟେ ଖୋଳତାଡ଼ କରିଦେଲେ। ମାଟି ତଳୁ ଚତୁର୍ଥ ଶତାବ୍ଦୀର କାରୁକାର୍ଯ୍ୟ ବାହାରିଲା, ତାକୁ ବି ଗୁରୁତ୍ୱ ଦିଆଗଲା ନାହିଁ। ସମାନ ସ୍ଥିତି ଲିଙ୍ଗରାଜ ମନ୍ଦିରରେ ହେଲା। ପୁରାତନ ମନ୍ଦିର ମାଟି ତଳୁ ମିଳିଲା। ଏହାପରେ ସୌନ୍ଦର୍ଯ୍ୟକରଣ ନାମରେ ଟାଇଲ ବିଛା ଚାଲିଛି, ଯାହା ଐତିହ୍ୟର ସମାଧି ଉପରେ କରାଯାଉଛି। ଏତେଦିନ ନୀରବ ରହିବା ପରେ ହଠାତ୍ ଧର୍ମେନ୍ଦ୍ରଙ୍କର ଐତିହ୍ୟ ପ୍ରତି ଦରଦ ବାହାରିଛି। ଐତିହ୍ୟ ବିକାଶ ନାମରେ ଟାଇଲ ବିଛାଇ ଚକଚକ କରିବାକୁ ସେ ନାପସନ୍ଦ କରିଛନ୍ତି। ଏହା ତାଙ୍କୁ କଷ୍ଟ ଦେଇଛି। ସେ ଜଣେ ଓଡ଼ିଆ ଭାବେ ବହୁ କଷ୍ଟରେ ଥିବା କହିଛନ୍ତି। ଏତେଦିନ ଧରି ସେ ଲୁଚି ଲୁଚି କାନ୍ଦୁଥିବା ବେଳେ ଏବେ ସେହି କଷ୍ଟକୁ ମୁହଁ ଖୋଲି କହିଛନ୍ତି। ଧର୍ମେନ୍ଦ୍ର ଛୋଟ ମଣିଷ ନୁହନ୍ତି, ସେ ଜଣେ ପରାକ୍ରମୀ କେନ୍ଦ୍ରମନ୍ତ୍ରୀ। ଜାତୀୟ ରାଜନୀତିରେ ବେଶ୍ ଖାତିର ରହିଛି, ଦବଦବା ବି ଅଛି। ଦେଖାଯାଉ କଷ୍ଟକୁ କହି ହାଲୁକା ହେବେ ନା ନବୀନଙ୍କ ଏହି କାର୍ଯ୍ୟର ଉପଯୁକ୍ତ ଜବାବ ଦେବା ପାଇଁ ପଦକ୍ଷେପ ନେବେ? Bureau report, The Quiver.